କଟକିଆ ଅଫିସର ନି ସେ, କିନ୍ତୁ ଲୋକାଲ ଲୋକକେ ଆପଣ ନି ଦେବେ ବୋଲେ ହବା?
ନାଇଁ, ହେ ବିଷୟରେ ମୁଇଁ ଟିକେ ନି ଜାଣେ ଆଜ୍ଞା।
ଆଗାମୀ ଦିନରେ ଯଦି ବାହାର ଯଦି ହେମାଲ ଆସିଲା କେନ୍ତା କରବେ? ଆପଣ ପାଖେ ଦେଖୁନ୍, ଆଜି ନି ହେଲେ କାଲକେ ଆପଣ ଜବାବ ଦେବାକେ ପଡବା, ଯେହେତୁ ଘେରାଉ ହେବା, ଆନ୍ଦୋଳନ ହେବା। ଆପଣ ଯଦି ଇନର ଲୋକକେ ଯଦି ଅଗ୍ରାଧିକାର ନି ଦେବେ, ଆପଣ ହଇରାଣ ହେବେ, ଆପଣ ହଇରାଣ ହେବେ। ଆପଣ ଇଛନ୍ ଦେଖୁନ୍, ଆପଣ କ୍ୟାମେରାକେ ଆପଣ ଡର ଲାଗୁଛେ, ଆପଣକେ କ୍ୟାମେରା ଡର ଲାଗୁଛେ, କିନ୍ତୁ ଆମେ ଖରାପ କଥା
ଶୁଣନ୍ତୁ, ଖରାପ ମୁଇଁ ବି ଖରାପ ନାଇଁ କହିବାର, କିନ୍ତୁ ଆମର
ନାଇଁ, ଆମେ ତ କାମ କରୁଛୁଁ ଏନୁ ଯେ ଆମକୁ ନାଇଁ ପୁଷାବାର ବାଗିର୍ ଲାଗୁଛେ, ସେଥିର୍ ଲାଗି ଆମେ କହୁଛୁଁ।
ଯେ ଏବେ ଦୁସରା ଲୋକ ଆସିକରି ଉତରଉଛେ।
ସେମାନେ ତାଙ୍କର ଭିତରୁ କହୁଛନ୍, ଆମେ ଆମର ହେମାଲ ଆନିଛୁ, ଉତରାମୁ ବୋଲୁଛନ୍, ସେଥି ଆମେ ପଇସା ନାଇଁ ପାଇମୁ, କେନୁ କରମୁ?
କେନ୍ କହୁଛନ୍?
ନାଇଁ, ବାହାରର ଆଉଛନ୍, ବିରିପାଲିରେ ଦୁଇଟା ଗାଡ଼ି ହେଇଥିଲା, ସେମାନେ ଆମର ହେମାଲ ଆନିଛୁ, ଆମେ କେନ୍ତା ଚଲମୁ ବୋଲିକରି।
ଜାଗାରେ ଆପଣ କାମ କରସନ୍ ଏଇଟା?
ଆମେ ମଣ୍ଡିରେ, ଆମର ବଙ୍ଗୋମୁଣ୍ଡା ମଣ୍ଡି, ହଁ।
କେନ୍ କହେଲା ଯେ ହେମାଲ ମାନେ ବାହାରୁ ଆସିକରି କାମ କରବେ ବୋଲି? କେନ୍ କହୁଛନ୍?
କେନ୍ କହେଲା? ଡିଓ ଆଜ୍ଞା ତାଙ୍କର ତରଫୁ ତ ହେଇଛନ୍ ନା, ଆରୁ କେନ୍ ତରଫୁ ହେଇଛନ୍ ଲୋକ୍?
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋରସମସ୍ୟା।
ବଙ୍ଗୋମୁଣ୍ଡାରେ ଥିବା ଆରଏମସିରେ ଯେତେବେଲେ ଲୋଡିଂ ଅନଲୋଡିଂ ଚାଲିଛେ, ସେ ଲୋଡିଂ ଅନଲୋଡିଂ ଉପରେ ଯେନ୍ ମାନେ ଲୋକାଲ ହେମାଲ ମାନେ ଅଛନ୍, ହେମାଲ ଯେନ୍ ମାନେ ପରିଶ୍ରମ କରୁଛନ୍, ଧାନ ଲୋଡ ଅନଲୋଡ କରୁଛନ୍ ବା ଯାହା ବି କରୁଛନ୍, ସେମାନଙ୍କର ଅଭିଯୋଗ ରହୁଛେ ଯେ ଇ ଅଞ୍ଚଳର ହେମାଲ ମାନକେ କାମ ଯୋଗେଇ ଦିଆଯାଉଛି, ଅଲଗା ଜାଗାରୁ ଆସୁଛନ୍ ବୋଲି ଅଭିଯୋଗ ହେଇଛେ। ଆମେ ପଚରାମା ଯେ ଯେହେତୁ ଆରଏମସିରେ କଥା ପଡ଼ିଛେ ଯେ ଇନର ସ୍ଥାନୀୟ ହେମାଲ ମାନେ ଯେନ୍ଟା ଅଛନ୍, ସେମାନକେ ଅଗ୍ରାଧିକାର ନି ଦିଆଯିବା।
ଦେଖୁନ୍, କାଣା ହେଇଛେ, ବଙ୍ଗୋମୁଣ୍ଡାର ଯେନ୍ ହେମାଲ ମାନେ ଅଛନ୍, ଏମାନେ ଆଜିକୁ 15 ବର୍ଷ ହେଲା ଇ ଆରଏମସି ରେ କାମ କରୁଛନ୍, 10 ବର୍ଷ 15 ବର୍ଷ ହେଲା। ଆଜି ଯେତେବେଲେ ଖରିଫ ଧାନ ଉଠା ଯାଉଛେ, ସେଇ ସମୟରେ ଆମର ଡିଓ ଆଜ୍ଞା କାଣା କରୁଛନ୍, ଯେନ୍ ଗାଁରୁ ଧାନ ଆଉଛେ, ସେନର ଲୋକକେ ଆନିକରି ରଖିକରି ଧାନକେ କାର୍ଯ୍ୟକାରୀ କରୁଛନ୍, ଯେନ୍ଟା କି ବଙ୍ଗୋମୁଣ୍ଡାର ଲୋକାଲ ହେମାଲ ଯେମାନେ ଆଜି ବର୍ଷ ବର୍ଷ ଧରି କାମ କରୁଛନ୍, ସେମାନଙ୍କର ଉପରେ ତାଙ୍କର ପରିବାର କେନ୍ତା କରି ଚଲାବେ ସେମାନେ? ସେଇ ଜିନିଷକେ କହୁଛୁ। ସେଇମାନେ ତାଙ୍କର ଗାଁରେ ଲୋଡ ଅନଲୋଡ କରନ୍, କିନ୍ତୁ ବଙ୍ଗୋମୁଣ୍ଡା ଆରଏମସି କେ ହେଲା ପରେ ବଙ୍ଗୋମୁଣ୍ଡା ହେମାଲ ମାନେ ଯେନ୍ ମାନେ ଆଗରୁ କରି ହଉଛନ୍, ସେମାନେ କରନ୍। ଆମର ଦାବି ସେଟା ଅଛି।
ଗୋଟେ ଚାଷୀ ଯଦି ଟ୍ରକରେ ବା ଟ୍ରାକ୍ଟରରେ ଆନଲା ବେଲେ ତାର ଦୁଇ ଚାର ଭାଇ ଯଦି ଆସଲା ଆର୍ ଉତରାମୁ ବେଲା ବେଲେ କାଣା?
ସେଟା ନିଜେ ଯଦି ଉତରାବା, କୌଣସି ଅବଜେକ୍ସନ ନାଇଁ ନା। ନିଜେ ଯଦି ଉତରାବା, କୌଣସି ଅବଜେକ୍ସନ ନାଇଁ ନା। ଯଦି ସେଟାକେ ସେନର ହେମାଲ କେ ଆନିକରି ହେବା ଉତରାବା, ସେଟା ଅବଜେକ୍ସନ ହେବା।
ହେମାଲ ସଂଘର ଯେନ୍ ଆମର ବଙ୍ଗୋମୁଣ୍ଡାର ଭାଇମାନେ ଅଛନ୍, ତାଙ୍କର ଭିତରେ କିଛି ଅସନ୍ତୋଷ?
ହଁ, ତାଙ୍କର ସାଙ୍ଗେ ତାଙ୍କର ମନ ଅସନ୍ତୋଷ ଅଛି। ସେମାନେ ଦୁଇ ପଇସା କମେଇ ନିଜର ପରିବାର ପ୍ରତିପୋଷଣ କରୁଛନ୍। ସେମାନେ ଯେନ୍ ଜାଗାରେ 500 ଟଙ୍କା ଭାଗ ପାଇବାର ଜାଗାରେ ସେ ନେଛନ୍ 100 ଟଙ୍କା ଭାଗ ପାଉଛନ୍, ତାଙ୍କର ତ ଚଲବାର ଅସୁବିଧା ହଉଛେ।
କାଣା ଆପଣ ଦାବି ରଖିବେ?
ମୋର ଦାବି ହଉଛେ, ସେଇ ହେମାଲ ବନ୍ଧୁମାନେ ଯେନ୍ ବାହାରୁ ଅଛନ୍, ସେଇମାନଙ୍କୁ ବି ମୋର ଅନୁରୋଧ, ଡିଓ ଆଜ୍ଞାଙ୍କୁ ମୋର ଅନୁରୋଧ ଅଛେ ଯେ ବଙ୍ଗୋମୁଣ୍ଡା ହେମାଲ କେ ପ୍ରଥମ କରି ତାର ପ୍ରାୟୋରିଟି ଦେବାର କଥା, ଅଗ୍ର ଅଧିକାର ଦେବାର କଥା। ସେଇ ବଙ୍ଗୋମୁଣ୍ଡା ହେମାଲ ମାନେ ଯଦି ସେମାନେ କହିବେ ନାଇଁ, ଆମର ସାଙ୍ଗେ ସେମାନେ ମିଶିଲେ ଚଲବା ବୋଲିବେ, ତାହେଲେ ଆମର କିଛି କହିବାର ନାଇଁ। ଯେହେତୁ ମୁଇଁ ହେମାଲ ସଂଘର ସଭାପତି ଅଛେ, ତ ମୋର ଏତ୍କି ଅନୁରୋଧ ଅଛି।
ଆଜି ଯଦି ନି ହେଲେ କାଣା କାର୍ଯ୍ୟ?
ନେଇ ହେବା ବୋଲେ ମୁଇଁ କାଲକି ସକାଲେ ସେ ଆମ ବଙ୍ଗୋମୁଣ୍ଡା ହେମାଲ ମାନଙ୍କର ପରିବାର ଆନିକରି ବସାବି ନିକେ।
ଇନେ ବସାବେ?
ହଁ, ଆନ୍ଦୋଳନ କରିବି।
ତ ନିହାତି ଭାବରେ ଆମେ ଆଉ କିଛି ହେମାଲ ଆଜ୍ଞା ମାନେ ଅଛନ୍, ଆମେ ପଚରାମା ଯେ ଆଜ୍ଞା, ଆପଣ ମାନେ ସକାଲନୁ ବେଲବୁଡ଼ା ତକ୍ ଯାହା ଆସୁଛେ କାମ କରୁଛନ୍, ହଇରାଣ ହଉଛନ୍, ଆଉ କେନ୍ତା କରି କର୍ମନିଯୁକ୍ତି ମିଲବା, ପରିବାର କେନ୍ତା କରି ପୋଷବେ ଏବଂ କେନ୍ତା କରି କାମ କରିପାରବେ। କିନ୍ତୁ ଦୁଃଖର କଥା ଏଇଟା ଅଛେ ଯେ ଆପଣ ମାନକେ ଅଗ୍ରାଧିକାର ନି ଦିଆଯିବ।
ନାଇଁ, ଆମେ ତ କାମ କରୁଛୁଁ ଏନୁ ଯେ ଆମକୁ ନାଇଁ ପୁଷାବାର ବାଗିର୍ ଲାଗୁଛେ, ସେଥିର୍ ଲାଗି ଆମେ କହୁଛୁଁ।
ଯେ ଏବେ ଦୁସରା ଲୋକ ଆସିକରି ଉତରଉଛେ।
ସେମାନେ ତାଙ୍କର ଭିତରୁ କହୁଛନ୍, ଆମେ ଆମର ହେମାଲ ଆନିଛୁ, ଉତରାମୁ ବୋଲୁଛନ୍, ସେଥି ଆମେ ପଇସା ନାଇଁ ପାଇମୁ, କେନୁ କରମୁ?
କେନ୍ କହୁଛନ୍?
ନାଇଁ, ବାହାରର ଆଉଛନ୍, ବିରିପାଲିରେ ଦୁଇଟା ଗାଡ଼ି ହେଇଥିଲା, ସେମାନେ ଆମର ହେମାଲ ଆନିଛୁ, ଆମେ କେନ୍ତା ଚଲମୁ ବୋଲିକରି।
ଜାଗାରେ ଆପଣ କାମ କରସନ୍ ଏଇଟା?
ଆମେ ମଣ୍ଡିରେ, ଆମର ବଙ୍ଗୋମୁଣ୍ଡା ମଣ୍ଡି, ହଁ।
କେନ୍ କହେଲା ଯେ ହେମାଲ ମାନେ ବାହାରୁ ଆସିକରି କାମ କରବେ ବୋଲି? କେନ୍ କହୁଛନ୍?
କେନ୍ କହେଲା? ଡିଓ ଆଜ୍ଞା ତାଙ୍କର ତରଫୁ ତ ହେଇଛନ୍ ନା, ଆରୁ କେନ୍ ତରଫୁ ହେଇଛନ୍ ଲୋକ୍?
ଡିଓ ଆଜ୍ଞା।
ହଁ।
ଯେ ଆପଣ କାଣା ଅଭିଯୋଗ କରବେ?
ଆମେ ତ ନାଇଁ ଆସୁନ୍ ଯେ ଆମର ଲୋକ୍ ତ କେତେ କେତେ ଅଛୁଁ ବୋଲି କହୁଛୁ ଆମେ।
ଆପଣ ମାନକେ ନି ପୋଷାବାର ଯେ ଚୁପ୍ ପଡ଼ିଛନ୍ କି ଅଲଗା ଲୋକ ଆସିଛନ୍?
ନାଇଁ, ଆର୍ କେତେ ଦିନ ଦେଖସୁଁ, ଧାନ ତ ଇହାଦେ କମ ହଉଛେ ବୋଲିକରି କହୁଥିନୁ।
ହେନ୍ତା?
ହଁ।
କାଣା ଦାବି ରଖବେ?
କାଣା ଦାବି ରଖ, ଆମେ କରମୁ।
ଆପଣ କରବେ?
ହଁ।
ଆର୍ ବାହାରୁ ଯଦି ଆସଲା ହେମାଲ ବୋଲେ କେନ୍ତା କରବେ?
ନାଇଁ, ଯାରଟା ମାଲ ଆଇଛେ, ସେ ମୁଇଁ ଉତରାମି ବେଲେ ଉତରେଇ ପାରବା ସେ।
ଚାଷୀ ଯଦି ଆନବା ବେଲେ?
ହଁ, ଚାଷୀ ମୋରଟା, ମୋର ଲୋକ, ଆମର ଘରର ଭୂତି ଭୂତି।
ଯେନ୍ ହେମାଲ ଯଦି ଚିହ୍ନିଛନ୍ ଆପଣ, କଟାବାଞ୍ଜିରୁ ଆସଲେ, ଚିହ୍ନଲା ଲୋକ ଯଦି ଇଟା ମୋର ଚାଷୀର, ଏଟା ମୋର ନିଜର ଭାଇ ବୋଇଲେ କେନ୍ତା କରବେ?
ନାଇଁ, ତମେ ସେ ଟ୍ରାକ୍ଟର ବାଲା ଯେ ନାଇଁ ଥିବା, ସେ ମୋର ଲୋକ ବୋଲବା ବେଲେ ଛାଡ଼ିଦେମୁ, ନାଇଁ ହେଲେ ଆମେ କରମୁ।
ଡିଓ ଆଜ୍ଞା ବି ଅଛନ୍ ଯେ ଆଜ୍ଞା, ଆପଣକେ ଟିକେ ମୁଇଁ ଗୋଟେ ପ୍ରତିଜ୍ଞା ନେମି। ଆଜି ଆମେ ତ ଅନଫର୍ଚୁନେଟ୍ ଆସୁନୁ, ଆପଣ ନି କହିଲେ ବି ପଦେ ଆପଣ କହନ୍ ଯେ ଆପଣ ଗୋଟେ ଓଡ଼ିଆ ଅଧିକାରୀ, ଆପଣ ଓଡ଼ିଆ ଅଧିକାରୀ କି ମାନେ ଅଭିଯୋଗ କରୁଛନ୍ ଯେ ଲୋକାଲ ଲୋକକେ ଅଗ୍ରାଧିକାର ନେଇ ଦିଆଯିବ, କାଣା?
ମୁଇଁ ଆର୍ କାଣା କହିବି? ନାଇଁ, ଗଲା ବର୍ଷ ବି ସେମାନେ ବୋହିଥିଲେ, ଆମ ଏଇଥର ବି ବୋହୁଛନ୍, ହେନ୍ତା କିଛି ଅବଜେକ୍ସନ ନାଇଁ।
ବାହାରର ଲୋକ ଆସୁଛନ୍ ବୋଲି ଅଭିଯୋଗ।
ନାଇଁ, ଶୁଣ, ସେମାନେ ଗଲା ଥର ଏମାନେ ବଲଧା, ଆକ୍ଚୁଆଲି ବଲଧା ପେକ୍ସର ଲେବର ମାନେ ବଲଧାର ତାଙ୍କର ଧାନ କିଣା ହଉଛି। ସେମାନେ ଗଲା ଥର କିଣିଥିଲେ ଖରିଫରେ, ମାନେ ବୋହିଥିଲେ। ତ ସେମାନେ ଗଲେ ଆମର ତ ଏଇଟା ଯାଉଛେ ଆରୁ ରେୱମ ସେମିତି କରୁଛ ବୋଲେ ଆମେ କରୁମ୍ ବୋଲେ ତମେ ବଙ୍ଗୋମୁଣ୍ଡା ଲେବର କଥାବାର୍ତ୍ତା ହୁଅ, ହଁ କରୁଛନ୍ ବୋଲେ ମିଶିକରି କର। ତ ସେମାନେ କଥା
ମାନେ ଅଭିଯୋଗ କରୁଛନ୍ ଯେ ଆପଣ କହୁଛନ୍ ଯେ ଅଲଗା ଆମକେ ଅଗ୍ରାଧିକାର ନେଇ ଦିଆଯିବ ଅଲଗା।
ନାଇଁ, ଏଇଟା ଭୁଲ ପୁରା। ଏଇଟା ସାମନେ ଅଛନ୍, ପଚାରି ଦିଅ, ସାମନେ ଦୁଇଟା ପାର୍ଟି ଅଛନ୍।
କଟନୀ ଛଟନୀ ବି ହଉଛେ, କିଛି ଆପଣଙ୍କୁ ଖବର ବାର୍ତ୍ତା ଅଛି?
ଶୁଣ, ନାଇଁ, ହେ ବିଷୟରେ ମତେ ନାଇଁ ନା କମ୍ପ୍ରମାଇଜରେ ଯେନ୍ଟା ଚାଷୀ ମାନେ ଆରୁ ଇଏ ସାଙ୍ଗେ।
ଆପଣ ଗୋଟେ ଲୋକାଲ ଲୋକ, ସ୍ଥାନୀୟ ଲୋକ, ଆପଣ ତ କଟକିଆ ଅଫିସର ନି ସେ, କିନ୍ତୁ ଲୋକାଲ ଲୋକକେ ଆପଣ ନି ଦେବେ ବୋଲେ ହବା?
ନାଇଁ, ହେ ବିଷୟରେ ମୁଇଁ ଟିକେ ନି ଜାଣେ ଆଜ୍ଞା।
ଆଗାମୀ ଦିନରେ ଯଦି ବାହାର ଯଦି ହେମାଲ ଆସିଲା କେନ୍ତା କରିବେ?
ନାଇଁ।
ଆପଣ ପାଖେ ଦେଖୁନ୍, ଆଜି ନି ହେଲେ କାଲକେ ଆପଣ ଜବାବ ଦେବାକେ ପଡବା, ଯେହେତୁ ଘେରାଉ ହେବା, ଆନ୍ଦୋଳନ ହେବା। ଆପଣ ଯଦି ଇନର ଲୋକକେ ଯଦି ଅଗ୍ରାଧିକାର ନି ଦେବେ, ଆପଣ ହଇରାଣ ହେବେ, ଆପଣ ହଇରାଣ ହେବେ। ଆପଣ ଇଛନ୍ ଦେଖୁନ୍, ଆପଣ କ୍ୟାମେରା କେ ଆପଣ ଡର ଲାଗୁଛେ, ଆପଣ କ୍ୟାମେରା ଡର ଲାଗୁଛେ, କିନ୍ତୁ ଆମେ ଖରାପ କଥା
ଶୁଣନ୍ତୁ, ଖରାପ ମୁଇଁ ବି ଖରାପ ନାଇଁ କହିବାର, କିନ୍ତୁ ଆମର ଅଥରିଟି ଯେନ୍ଟା ଅଛନ୍ ସେମାନେ ଦେବେ, ମୁଇଁ କାଏଁ ଦେଇପାରିବି କହ?
ଭଲ କାର୍ଯ୍ୟାନୁଷ୍ଠାନ ନି ନେବେ, ଆପଣ ହଇରାଣ ହେବେ।
ଶୁଣୁନ୍, ମୁଇଁ ନିଟ୍ ଆଣ୍ଡ କ୍ଲିନ୍ ଏକା କରିଦଉଛେ ଆଜ୍ଞା। ପଚରୁନ୍, ଇହାଦେ ଲେବର ପାର୍ଟି ଅଛନ୍, ଦୁଇଟା ପାର୍ଟି। କିଛି ମୋର ହେତେ କିଏ ପଚର, ସାମନେ ପଚରି ଦେଖ।
ଲୋକାଲ କେ ଆପଣ
ଶୁଣୁନ୍, ମୁଇଁ ଶୁଣନ୍ତୁ, ମୁଇଁ ସବକେ ସମାନ ହିସାବ ଦେଖିଛେ। ସେମାନେ ଯଦି କହିଲା କେ ନିକେ ତମେ କଥାବାର୍ତ୍ତା ହୁଅ, ମିଶିକରି କର।
ହେମାଲ ମାନେ ଗଲେ କଟାମାଝି ହେମାଲ ମାନେ ହଁ।
ଶୁଣୁନ୍, ଏକ ଦିନ ଏନ୍ତା ଥିଲା ଯେ ଆମେ କଣ୍ଟାବାଞ୍ଜି ହେମାଲକେ ଫୋନ କରିଥିଲୁ, ସିନ୍ଧେକେନା ହେମାଲକେ ଫୋନ କରିଥିଲୁ, ପଚର ଆଜି ମାନେ ବଙ୍ଗୋମୁଣ୍ଡା ହେମାଲକେ ଆମ ଅସୁବିଧା ହେଲା କେ ନେଇ ପାରିଲେ, ପଚରୁନ୍, ନେଇ ପାରିଲେ।
ନାଇଁ, ବେଶୀ ଏକ୍ସେସ୍ ସ୍ପିଡ ହେଇଗଲା ଆଜ୍ଞା।
ଯେ ଆଜ୍ଞା, ମୁଇଁ ପଦେ ମୁଇଁ କହୁଛେ, ଆମର ତ ପୁରାପୁରି କୋଶଲି ଲୋକ, ସମ୍ବଲପୁରିଆ ଲୋକ, ଆପଣ ପଦେ କହୁଛେ ବାହାର ହେମାଲ କେ ଆଲାଉ ନାଇଁ କରବେ?
ମୁଇଁ ନାଇଁ କରବାର ଆଜ୍ଞା, ସେମାନେ କମ୍ପ୍ରମାଇଜ କରୁଛନ୍, ଦୁଇ ଲୋକ ମିଶିକରି କର୍ମୁ ବୋଲା କରୁଛନ୍, ନାଇଁ ହେଲେ ନାଇଁ କରିବେ, ପଚରୁନ୍।
ଆରୁ ଯଦି
ନାଇଁ, ମୋର ହେତି ଆପତ୍ତି ନାଇଁ ନା, ମୋର ଧାନ ଉଠାବାର ଅଛି ଆଜ୍ଞା, ଯେନ୍ ବି ଉଠାବା। ହଁ, ମତେ କିଛି
ଠିକ ଅଛେ ଆଜ୍ଞା କେ ଆମେ ତ ପଚରାନୁ ଆଜ୍ଞା ତ ଲୋକାଲ ଲୋକ ଅଛନ୍, ଆମେ କଥା ଦଉଛୁ, ଆଜ୍ଞା ବି କଥା ଦେଇଛନ୍ ଯେ ଲୋକାଲ ଯେନ୍ ମାନେ ବଙ୍ଗୋମୁଣ୍ଡାର ଯେନ୍ ହେମାଲ ଆଜ୍ଞା ମାନେ ଅଛନ୍ କାମ କରବେ। ଆର୍ ଆଗାମୀ ଦିନରେ ଯଦି ସେଟା ବ୍ୟତିକ୍ରମ ହେଲା ବେଲେ ଆପଣଙ୍କର କାଣା ପ୍ରତିକ୍ରିୟା ରହିବ?
ଦେଖୁନ୍, ଗୋଟେ ଜିନିଷ ମୋର ତ ଅନୁରୋଧ ଅଛି, ମୁଇଁ ଡିଓ ବାବୁକୁ ଅନୁରୋଧ କରୁଛେ, ଲୋକାଲ ପହଲା ଲୋକାଲ ହେମାଲ ବଙ୍ଗୋମୁଣ୍ଡାରେ ଯେନ୍ ହେମାଲ ଅଛନ୍ ସେମାନେ ମୁଖ୍ୟ। ସେମାନେ ଯଦି କାହାକେ ମିଶଉଛନ୍ ସେନେ କୌଣସି ଦୁଃଖ ନେଇ ନା। ଯଦି ସେମାନେ ନେଇ ଚାହିଁକରି ଯଦି ଡିଓ ବାବୁ ତାଙ୍କର ହିସାବରେ ଡାକିକରି କାମ କରାବେ ବେଲେ ସେଟା ଖରାପ ହେବା।